ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ଭିବିଜି ରାମଜୀ ଯୋଜନାର କାର୍ଯ୍ୟକାରିତାକୁ ନେଇ କଂଗ୍ରେସର ବିରୋଧ ପ୍ରଦର୍ଶନ କରୁଛି। କଂଗ୍ରେସ କର୍ମୀମାନେ ମନରେଗା ବଞ୍ଚାଅ ଏବଂ ଗ୍ରାମାଞ୍ଚଳ ଶ୍ରମିକଙ୍କୁ ନ୍ୟାୟ ଦିଅ ବୋଲି ସ୍ଲୋଗାନ ଦେଇଥିଲେ। ଏହା ସହିତ ସେମାନେ ଭିବିଜି ରାମଜୀ ଯୋଜନାକୁ ବନ୍ଦ କରିବାକୁ ଦାବି କରିଥିଲେ। ପୂର୍ବରୁ ମନରେଗା ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁପାତ 90ରୁ 10 ଥିଲା। ଏବେ ଭିବିଜି ରାମଜୀ ଯୋଜନାରେ ଏହାକୁ 60ରୁ 40 କରାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ଓଡ଼ିଶା ଭଳି ଗରିବ ରାଜ୍ୟଗୁଡ଼ିକ ପାଇଁ 40% ଅର୍ଥ ଦେବା କଷ୍ଟକର ହେବ। ଫଳରେ ଗରିବ ଲୋକମାନେ ରୋଜଗାର ପାଇବେ ନାହିଁ ଏବଂ ଦାଦନ କାମକୁ ଯିବାକୁ ବାଧ୍ୟ ହେବେ, ଯାହା ରାଜ୍ୟରେ ଦାଦନ ସଂଖ୍ୟାକୁ ବୃଦ୍ଧି କରିବ।
ଏବେ ଆପଣମାନେ ସମସ୍ତେ ଜାଣନ୍ତି କି ଆମର ପୂର୍ବ ମାସ ମଧ୍ୟ ଜାନୁଆରୀ ଷ୍ଟାର୍ଟ ହେଇଛି ମନରେଗା ବଞ୍ଚାଅ ଅଭିଯାନ। ସେଇ ଅଭିଯାନ ମାଧ୍ୟମରେ ଆମେ ଜାନୁଆରୀରେ ମଧ୍ୟ ଷ୍ଟାର୍ଟ କରିଥିଲୁ, ଯୋଉଟା କି ଜିଲ୍ଲା ଲେଭେଲରେ ହେଇଥିଲା ଏବଂ ପୁଣି ଆଜି କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇକି ଆମେ ଦାବିପତ୍ର ଜଣେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଥିପାଇଁ ଯୋଉ ଭିବିଜି ରାମଜୀକୁ ଅଣାହେଇଛି, ବିଜେପି ସରକାର ଯୋଉ ଆଣିଛନ୍ତି ମନରେଗାକୁ ଚେଞ୍ଜ କରିକି, ତ ସେଇଟାକୁ ପୁଣି ହଟାଯାଉ ଆଉ ପୁଣି ଥରେ କେମିତି ମନରେଗାକୁ ମାନେ ପୂର୍ବ ପରି କାମରେ ଲାଗିବ, କେମିତି ଲୋକ ଟିକେ ମନରେଗା ପାଇଁ ଯୋଉ କାମ ଗୁଡା ପାଉଥିଲେ ସେମିତି ହିଁ ଆଜ ୟୁଜୁଆଲ ପାଇବେ, ସେଇଟା ଆମର ମେନ୍ ମୁଦ୍ଦା ରହିଛି। ତା ସହିତ ଆପଣମାନେ ଏଇଟା ମଧ୍ୟ ଜାଣିଛନ୍ତି କି ମନରେଗା ଆଉ ଭିବିଜି ରାମଜୀ ଭିତରେ ବହୁତ କିଛି ତଫାତ ଅଛି। ଯେମିତିକି ଆପଣ ଜାଣନ୍ତି, ପୂର୍ବରୁ ମନରେଗାରେ 90-10 ରେସିଓ ଥିଲା, ଯୋଉଟା କି ସେଣ୍ଟରରୁ 90% ଫଣ୍ଡିଂ ଆସୁଥିଲା ଆଉ 10% ଷ୍ଟେଟରୁ ଆସୁଥିଲା, ଯୋଉଥିପାଇଁ କି ଲୋକ ଟିକେ ଉପକୃତ ହଉଥିଲେ ଆଉ ଦାଦନ ଖଟିଆରୁ ବଞ୍ଚିତ ହଉଥିଲେ। କିନ୍ତୁ ଅବିକା ଟାଇମରେ ଭିବିଜି ରାମଜୀରେ ଆପଣମାନେ ଜାଣିଥିବେ କି 60-40 ରେସିଓ ଅଛି, ଯୋଉଟାରେ କି 60-40 ରେସିଓରେ ଆମ ଗରିବ ରାଜ୍ୟମାନଙ୍କରେ, ବିହାର ୟା ଓଡ଼ିଶା ପରି ରାଜ୍ୟମାନଙ୍କରେ ଲୋକ କେମିତି କାମ ପାଇବେ? ଯଦି ଷ୍ଟେଟର ସରକାର ହିଁ ଫଣ୍ଡ ଦେବ ନାହିଁ 40%, ତାହେଲେ କେମିତି ଲୋକ ପାଇବେ କାମ? ପୁଣି ଥରେ ସେମାନେ ଦାଦନ ଯିବା ପାଇଁ ବାଧ୍ୟ ହେବେ। ତ ସହିତ ଆଉ ଗୋଟେ କଥା ମୁଁ କହିବି କି ଏଇ ଯୋଉ ଭିବିଜି ରାମଜୀ ଆଣିଛନ୍ତି, ସେ ଭିତରେ ବହୁତ କିଛି ଚେଞ୍ଜେସ୍ ଯୋଉଟା ହେଇଛି ମନରେଗାକୁ ନେଇକି, ସେଇଟା କଂଗ୍ରେସ ଦଳ ତରଫରୁ ନୁହଁ, ସମସ୍ତେ ଚାହୁଁଛନ୍ତି ଯେତିକି ଆମର ଖଟିକିଆ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କ ହିଁ କିଛି ଗୋଟେ ପୁଣି ଥରେ ଷ୍ଟାର୍ଟ ହଉ, ମନରେଗାକୁ ହିଁ ପୁଣି ଥରେ ଲାଗୁ କରାଯାଉ ବୋଲିକି ଆମେ ଚାହୁଁଛୁ। କାହିଁକି ନା ଏଇ ଯୋଉ ଲୋକମାନେ ଥିଲେ, ନିଜର ପେଟ ପାଟଣା ପାଇଁ ଛୋଟ ମୋଟ ଯାହା ବି ଯେତିକି ବି କାମ ପାଉଥିଲେ କରୁଥିଲେ, ଡିମାଣ୍ଡ ବେସରେ ପାଉଥିଲେ। କେମିତି ପୂର୍ବ ପରି ହଉ ଆଉ ମନରେଗା କେମିତି ଲାଗୁ ହଉ, ଭିବିଜି ରାମଜୀ ହଟାଉ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଆଜି।
ଏହି ପ୍ରସଙ୍ଗରେ କଂଗ୍ରେସ ଦଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ସେମାନେ ଭିବିଜି ରାମଜୀ ଯୋଜନାକୁ ବନ୍ଦ କରି ପୁନର୍ବାର ମନରେଗାକୁ ସୁଦୃଢ଼ କରିବା ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।